କେତେବେଳେ ଛାତ ଉପରେ ଦୁମଦୁମ କରୁଛି ତ କେତେବେଳେ ପାଉଁଜି ପିନ୍ଧିକି ଚାଲିଲା ଭଳି ସାଉଣ୍ଡ କରୁଛି, କେତେବେଳେ କାହାକୁ ମାଡି ବସୁଛି।
ସତେ କିଏ ଗୋଟେ ଜଣେ ଚାଲି ଯାଉଛି କି, କେହି ନଥିବେ।
ହୁଁ ହୁଁ
ଆମେ ଯଦି ଘର କବାଟ ଖୋଲିବୁ, ସତେ ସେମିତି ଛିଡା ହେଇଛି କି?
ଟଙ୍କା ପଇସା ପ୍ରବଳ ଖର୍ଚ୍ଚ କରାଏ, ରୋଜଗାର ଯେତେ ବି ମଧ୍ୟ କଲେ ଅଣ୍ଟେ ନାହିଁ। ଏଭଳିଆ ହଉଛି ନା ମାଉସୀ? ଆପଣ ଅବଢା ଫବଢା ମଧ୍ୟ ଦେଇକି ଟ୍ରାଏ କରିସାରିଲେଣି?
ଦିଆଯାଇଛି, କୁଣିଆ ଡାକିକି ବି ସେ କାମ ସରିଲା। ଆଉ ଥରେ ପୂଜା ବି ହେଇଥିଲା, ତିନି ଚାରି ତିନି ଥର ଖଣ୍ଡେ ହେଲି, କିନ୍ତୁ ଯାଉନାହାନ୍ତି।
ଜଷ୍ଟ ସିଢି ଘରେ ଏଣ୍ଟ୍ରି କରୁ କରୁକା ଦୁମ ଦୁମ ଆୱାଜ ହେଲା। ମୁଁ ଭାବିଲି ବୋଧେ ଆମକୁ ଛାତ ଉପରୁ ଡାକୁଛନ୍ତି, କିଏ ଜଣେ ଥିବ।
ଯଦି କିଏ ଅଛନ୍ତି, ଆପଣଙ୍କ ନାଁ କଣ କୁହନ୍ତୁ? ଆପଣଙ୍କ ନାଁ କଣ କୁହନ୍ତୁ, ଶୁଣାଯିବ, ଏଇ ମାଧ୍ୟମରେ ଶୁଣାଯିବ।
ଯିବା ଆସିବା କରେ ଅମାବାସ୍ୟା ସଂକ୍ରାନ୍ତି ହେଲେ।
ଅମାବାସ୍ୟା ସଂକ୍ରାନ୍ତିରେ ଯିବା ଆସିବା କରେ।
ଦୂର ଦୂର କରେ ଛାତ।
ବୋହୁ ମଧ୍ୟ ଗର୍ଭବତୀ ଥିଲା, ନଷ୍ଟ।
ନା ନାଇଁ?
ବୋଉର ଦିଥର ପିଲା ନଷ୍ଟ ହେଇଗଲାଣି।
କିଏ? ଓହୋ, ସେ ଯୋଉ ଭାଇ ଆମକୁ ଡାକିଥିଲେ ଫୋନ କରିକି, ତାଙ୍କର ଯୋଉ ରୁମ ରହିଛି, ସେ ରୁମ ରେ ସେ ଶୋଇଥିବା ଟାଇମରେ ତାଙ୍କୁ ମାଡି ବସେ। ଆମେ ସେଇ ରୁମକୁ ବର୍ତ୍ତମାନ ଯିବା।
ତା ଭିତରେ ଆମେ ବି ଘରେ ବି ଅନୁତାପ କରୁଛୁ। ସତେ ଝୁମ ଝୁମ ହେଇ ଚାଲି ଯାଉଛି କି?
ହୁଁ ହୁଁ
ବାରିପଟେ କାଛ ଜଣ କରି ଯାଉଛି କି?
ଯିଏ ବି ଅଛନ୍ତି ଆପଣଙ୍କ ଘରେ, କି ଜଣେ ନାରୀ ଅଛନ୍ତି?
ହଁ।
ନାରୀର ଆତ୍ମା ଗୋଟେ ଆପଣଙ୍କ ଘରେ ରହୁଛି। ଘରର ପୁଅ ଉପରେ ମାଡି ବସୁଛି, ଶୋଇଥିବା ଟାଇମରେ ମାଡି ବସି ସେ ଉଠି ପାରୁନାହାନ୍ତି। ସେ ତାବିଜ ପିନ୍ଧୁଛନ୍ତି, ବାଧ୍ୟ ହେଇକି ତାବିଜ ପିନ୍ଧିଲା ପରେ ତାଙ୍କୁ ପୁଣି ଟିକେ ଭଲ ଲାଗୁଛି। ଶୋଇଥିବା ଟାଇମରେ ମାଡି ବସି ସେ ଉଠି ପାରୁନାହାନ୍ତି। ସେ ତାବିଜ ପିନ୍ଧୁଛନ୍ତି, ବାଧ୍ୟ ହେଇକି ତାବିଜ ପିନ୍ଧିଲା ପରେ ତାଙ୍କୁ ପୁଣି ଟିକେ ଭଲ ଲାଗୁଛି।